ପ୍ଲସ୍ ଖବର ହିଁ।
ହରିଆବାଙ୍କ ଜଙ୍ଗଲ କିସମ 2 ଜମି ମାପରୁ ବିରତି ହେଲେ ମହାକାଳପଡ଼ା ତହସିଲ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ରାମଚଣ୍ଡୀ ରାଜସ୍ୱ ସର୍କଲ ଅନ୍ତର୍ଗତ ଖରିନାସୀ ମୌଜାର ସ୍ଥିତିବାନ ଜମି ସୀମାରେ ଥିବା ସ୍ୱଳ୍ପ ପରିମାଣର ଜଙ୍ଗଲ କିସମ 2 ଜମି ମାପକୁ ନେଇ ବିବାଦ ଦେଖାଦେଇଛି। ସମ୍ପୃକ୍ତ ରାଜସ୍ୱ ସର୍କଲରେ ଶହ ଶହ ହେକ୍ଟର ଜଙ୍ଗଲ କିସମ 2 ଜମିକୁ ଲୋକେ ଚାଷବାସ କରିବା ସହିତ କୋଠାବାଡ଼ି କରି ଭୋଗ ଦଖଲ କରିଆସୁଛନ୍ତି। ମାତ୍ର ରାଜସ୍ୱ ବିଭାଗ ସେସବୁ ଜମିକୁ ବାଦ୍ ଦେଇ ସ୍ଥିତିବାନ ଚାଷ ଜମି ସୀମାକୁ ଲାଗିଥିବା ଅଳ୍ପ କିଛି ଜଙ୍ଗଲ ଜମିକୁ 23 ତାରିଖରେ ସୀମା ନିର୍ଦ୍ଧାରଣ ପାଇଁ 2667/23 ନମ୍ବର ନୋଟିସ୍ ଜାରି ରଖିଥିଲେ। ମାତ୍ର ହଜାର ହଜାର ଜବରଦଖଲକାରୀଙ୍କ କବ୍ଜାରେ ଥିବା ହେକ୍ଟର ହେକ୍ଟର ଜଙ୍ଗଲ ଜମି ଛାଡ଼ି ଖାତା 68 ପ୍ଲଟ୍ 253/1443 ରକବା 1 ଏକର 42 ଡେସିମିଲ ଜମିକୁ ମାପ କରିବା ପଛର ଅସଲ ରହସ୍ୟ କ'ଣ ବୋଲି ଅଭିଯୋଗକାରୀ ପ୍ରଶ୍ନ ଉଠାଇଛନ୍ତି। ଆହୁରି ମଧ୍ୟ ରାଜସ୍ୱ ବିଭାଗର ଜଙ୍ଗଲ ଜମିକୁ ଜବରଦଖଲ ମୁକ୍ତ କରିବା ପ୍ରୟାସକୁ ସ୍ୱାଗତ କରିବା ସହିତ ସମସ୍ତ ଜଙ୍ଗଲ ଜମି ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ଆପତ୍ତି କରନ୍ତି। ଆଉ ଅଭିଯୋଗକାରୀଙ୍କ ଜମି ସୀମାର ଅପରପାର୍ଶ୍ୱରେ ଥିବା ବିସ୍ତୀର୍ଣ୍ଣ ଜଙ୍ଗଲ କିସମ ଜମି ସବୁ ସୀମା ନିର୍ଦ୍ଧାରଣ ପାଇଁ ନୋଟିସ୍ କରିବାକୁ ଦାବି କରନ୍ତି। ଯାହା ନେଇ ସୋମବାର ଅଭିଯୋଗକାରୀମାନେ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ରଙ୍କୁ ଜମି ମାପ ବିରୋଧରେ ଅଭିଯୋଗ ପ୍ରଦାନ କରିଥିଲେ। କିନ୍ତୁ ତହସିଲ କର୍ତ୍ତୃପକ୍ଷ ନୋଟିସ୍ ଅନୁଯାୟୀ ସଦଳବଳେ ବୁଧବାର ସମ୍ପୃକ୍ତ ଜମି ମାପ ପାଇଁ ଯାଇଥିଲେ। କର୍ତ୍ତୃପକ୍ଷ ପହଞ୍ଚିବା ପୂର୍ବରୁ ସ୍ଥିତିବାନ ଜମିର ଚାଷୀ ତଥା ଚାଷ ଜମି ସୀମା ଜଙ୍ଗଲ ଜମିର ଜବରଦଖଲକାରୀମାନେ ପୁରୁଷ ମହିଳାମାନେ ପିଲାଛୁଆ ଧରି ବସି ରହିଥିଲେ। ଆଉ ନିଜ ନିଜ ସୀମାରେ ଦୀର୍ଘ ଦିନର ଜବରଦଖଲ ନେଇ କୋର୍ଟରେ ନ୍ୟାୟ ଭିକ୍ଷା କରିଛନ୍ତି ବୋଲି ଅତିରିକ୍ତ ତହସିଲଦାରଙ୍କୁ କାଗଜାତ ସହିତ ଅବଗତ କରାଇଥିଲେ। ଯାହାଫଳରେ ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର ଏବଂ ସହଯୋଗୀ କର୍ମଚାରୀମାନଙ୍କ ସହିତ ଫେରି ଆସିଥିଲେ। ଏପରିକି ଗଣମାଧ୍ୟମକୁ ମାମଲା ଫଇସଲା ପର୍ଯ୍ୟନ୍ତ ମାପ ସ୍ଥଗିତ ରଖାଗଲା ବୋଲି ସୂଚନା ଦେଇଛନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ମାପଚୁପ ଆମେ ନୋଟିସ୍ କରିଥିଲୁ। ଆଜି ଦେଖିଲୁ ଯେ ଅପରପକ୍ଷ ତାଙ୍କର ଦେଖୁଛନ୍ତି ସିଭିଲ୍ କୋର୍ଟ ପେଣ୍ଡିଂ ଅଛି ମାନ୍ୟବର ଅଦାଲତରେ। ତେଣୁ ସିଭିଲ୍ କୋର୍ଟରେ କେସ୍ ଫାଇନାଲ୍ ହେଲା ପର୍ଯ୍ୟନ୍ତ ମାପଟା ବନ୍ଦ ହେଲା।
ଆମେ ହେଉଛୁ ଖରିନାସୀ ହରିଆବାଙ୍କର ବାସିନ୍ଦା। ଦୀର୍ଘ 60-70 ବର୍ଷ ହେଲାଣି ଆମ ପିତୃପୁରୁଷମାନେ ଏଠି ଜମି କାଟି ଚାଷ କରି ଆସୁଛନ୍ତି। ଆମର ବି ପଟା ପାଉତି ସବୁ ଅଛି ଠିକ୍। ଏଠି ସମସ୍ତେ ରହିଅଛନ୍ତି ହରିଆବାଙ୍କରେ। ଯଦି ତାଙ୍କର ଜମିବାଡ଼ି ନ ବାହାରୁଛି ଅନାବାଦୀ, ଆମର କ'ଣ ପାଇଁ ବାହାରିବ? ତାଙ୍କର ଆଗେ ବାହାର କରାଯାଉ। ସରକାରଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ତାଙ୍କର ଆଗେ ଜମିବାଡ଼ି ଅନାବାଦୀ ବାହାର କରାଯାଉ, ତାପରେ ଯାଇକରି ଆମେ ବାହାରିବୁ।
ଆଜି ଯେଉଁ ଆସିଥିଲେ ଆଡ଼ିସନାଲ୍ ତହସିଲଦାର ମାପଚୁପ କରିବା ପାଇଁ, ଆସି ଆପଣ କ'ଣ କହିଗଲେ?
ସେମାନେ ଆସିଲେ, ଆମ ଜମିବାଡ଼ି ପଟା ଠିକ୍ ଅଛି, ସେମାନେ ସବୁଠୁ ଫେରିଗଲେ, ଆଉ କ'ଣ।
ରେକର୍ଡ ଜମି ପାଖରେ ଆଉ 2-4 ଗୁଣ୍ଠୁ ଅଛି ଗଭର୍ଣ୍ଣମେଣ୍ଟ ଜମି। ଯଦି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତାହେଲେ ଶ୍ୱଶୁର ହରିକା ତାକୁ ଜଙ୍ଗଲ କାଟି କରିକି ତାକୁ ପାଖରେ ନେଇଛନ୍ତି। ଯଦି ନେଇଛନ୍ତି, ତାହେଲେ ଆର୍ଆଇ କ'ଣ କରିଛନ୍ତି? ତହସିଲଦାର ଆମ କତିକି ନୋଟିସ୍ ପଠେଇଛନ୍ତି। ଯଦିଓ ନୋଟିସ୍ ପଠେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜମି ଆମେ ଦେବାକୁ ହାଜର ଅଛୁ। କାହିଁକିନା ଗଭର୍ଣ୍ଣମେଣ୍ଟ ବାପାର, ସେ ଆମ ବାପାର ନୁହଁ। ଆମ ବାପାର ଯେତିକି ଆମେ ସେତିକି ନେଇଯିବୁ। ସେମାନେ ଅନ୍ୟ ଯେଉଁ ଜମି ଅଛି, ତାଙ୍କ ପାଖକୁ କାହିଁକି ନୋଟିସ୍ ଦିଆଯାଇନି? ସେମାନେ ଜଙ୍ଗଲ ଜମି ଆକବର କରି ରହିଛନ୍ତି। ଆମେ କ'ଣ ଜଙ୍ଗଲ ଜମି ଆକବର କରି ରହିଛୁ? ତାହେଲେ ଏରିଆ ଗୋଟା ପଡ଼ିଛି ଜଙ୍ଗଲ ଜମି, ସେମାନଙ୍କ ନୋଟିସ୍ ଗଲାନି। ଆମେ 4 ଗୁଣ୍ଠ ଜମି ରହିଛୁ, ଆମ କତିକି ନୋଟିସ୍ ଆସିଲା, କ'ଣ ପାଇଁ ଆସିଲା?
କ'ଣ ଭାବୁଛନ୍ତି ସରକାର?
ଆମେ ଆନ୍ଦୋଳନ କରିଛୁ, କିନ୍ତୁ ଆମେ ଛାଡ଼ିବୁନି। ସେମାନଙ୍କ ଜମି ବାହାର କରି ସାର, ଆମେ ଛାଡ଼ିବୁ।
ଯେ ଜାଗା ଥିଲା, ଏଥିରେ ଆମର 42-43 ଏକର ଆମର ସ୍ଥିତିବାନ ପଟା ଆମେ ପାଇଛୁ ସେଟଲମେଣ୍ଟରେ ଏବଂ ତାକୁ ଛାଡ଼ିକିରି ଆଉ ଯେଉଁ ଅଳ୍ପ ଜମି କିଛି 2-3 ଏକର ରହିଯାଇଥିଲା, ଯେଉଁଟାକି ଜଙ୍ଗଲ ଦୁଇ କିସମରେ ଥିଲା ଏବଂ ସେ ଜମି ମଧ୍ୟ ଆମର ଦଖଲ ନୋଟ୍ ଆମ ଅଧୀନରେ ଅଛି ଏବଂ ଆପଣଙ୍କର ସେଟଲମେଣ୍ଟ ଦଖଲ ନୋଟ୍ ହେଉଛି ଆମର। ଏବଂ ଆମେ ସେଇଦିନ ଠାରୁ ମଧ୍ୟ ଆମେ ଇନକ୍ଲୋଜ୍ ପାଉତି କାଟିକିରି 2021 ମତ ମଧ୍ୟ ଆମର ପାଉତି ଅଛି। କିନ୍ତୁ ଆମ ଗାଁର ଏ ପଡ଼ାର କିଛି ଖଳ ପ୍ରକୃତିର ଲୋକ ସେ ଜାଗାକୁ ନେବା ପାଇଁ ତହସିଲଦାର ମହୋଦୟଙ୍କ ପାଖରେ ଅଭିଯୋଗ କରି ଉକ୍ତ ଜମିକି ଆଜି ଡିମାର୍କେସନ୍ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ ଏଠି ତହସିଲଦାର ମହୋଦୟ ମଧ୍ୟ ଆସିଥିଲେ ଏବଂ ତାଙ୍କ ଉପସ୍ଥିତିରେ ଆମେ ଆମର ସମସ୍ତ ପ୍ରମାଣ ତଥ୍ୟ ପ୍ରଦାନ କରିବାରୁ ଆଜି ମାପ ବନ୍ଦ ହେଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ।